ଦେଖାହେଉଛି, ଯଦି 7 ତାରିଖ ଦିନ କୌଣସି ସିଏ ବଲାଙ୍ଗୀର ଗସ୍ତ ସମୟରେ କିଛି ବି ସେମିତି ହୁଏ, ଚ୍ୟାଲେଞ୍ଜ କରିଛନ୍ତି, ପିପିଲି ସୀମା ଡିଆଇଁ ଦେବେ ନାହିଁ ବିଜେପି ନେତା ଆଉ ମନ୍ତ୍ରୀଙ୍କୁ।
ଆଜ୍ଞା, ସିଏ ସେମିତି ସବୁବେଳେ ନାଟକ କରନ୍ତି, ତାଙ୍କ ନାଟକ ସାଙ୍ଗରେ କିଛି ମତଲବ ନାହିଁ। କୃଷି ବିଭାଗ ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା ଇନପୁଟ୍ ସବସିଡ଼ି ଲୋକଙ୍କ ପାଖରେ ପହଞ୍ଚିଲା ନାହିଁ। 815 କୋଟି ଟଙ୍କା କେନ୍ଦ୍ରରୁ ଆସି ପହଞ୍ଚିଲା, କିନ୍ତୁ କୃଷି ବିଭାଗ ତଳେ ଏପର୍ଯ୍ୟନ୍ତ ପହଞ୍ଚେଇ ପାରିଲା ନାହିଁ। ତେଣୁ ମନ୍ତ୍ରୀମାନଙ୍କର ଅପାରଗତାକୁ ନେଇକି ଯଦି କିଏ କେଉଁଠି କଳା ପତାକା ଦେଖେଇଲା, ସେଥିପାଇଁ କାହିଁ ଡରୁଛନ୍ତି? ଯଦି କଳା ପତାକା ଦେଖିବାର ଭୟ ଅଛି, ପ୍ରଥମେ ଇନପୁଟ୍ ସବସିଡ଼ି ବାଣ୍ଟି ସାରନ୍ତୁ, ତାପରେ ବାହାରିବେ।
ତାହେଲେ ଆପଣ ଡରିବେ କି?
ଆପଣ ଡରିଯିବେ?
ବନ୍ଦ କରିବେ?
ଏଥିରେ ଡରିବାର କ'ଣ ଅଛି ଆଜ୍ଞା? ଆମେ କହିଲୁ ଗୋଟେ କଥା, 815 କୋଟି ଟଙ୍କା କେନ୍ଦ୍ର ଦେଲା ଇନପୁଟ୍ ସବସିଡ଼ି, ଆପଣ ଏପର୍ଯ୍ୟନ୍ତ ବାଣ୍ଟିଲେ ନାହିଁ। ମୋଟେ 2-3%, 4% ଲୋକଙ୍କ ପାଖରେ ପହଞ୍ଚିଛି। ଓଡ଼ିଶାର ମନ୍ତ୍ରୀମାନେ ଯେପର୍ଯ୍ୟନ୍ତ ତାଙ୍କର କାର୍ଯ୍ୟ ଠିକ୍ ଭାବରେ କରିବେ ନାହିଁ, ଭାରତୀୟ ଜନତା ପାର୍ଟି ତାଙ୍କୁ ବିରୋଧ କରୁଛି, ବିରୋଧ କରିବ, ଏଥିରେ କୌଣସି ସନ୍ଦେହ ନାହିଁ।
ଏ ଭୟଟା ଅଛି କି ପ୍ରଦୀପ ମହାରଥୀଙ୍କୁ?
ଆଜ୍ଞା, ଭୟ ଥିବ। ସେ ଯିଏ ଯୋଉ ବିଭାଗ କାମ କରିବନି ତାକୁ ଭୟ ଥିବ, ଯୋଉ ବିଭାଗ କାମ କରିବନି ତାଙ୍କୁ ଭୟ ଥିବ। ତେଣୁ ତାଙ୍କ ସେ କାମ କରିନାହାନ୍ତି, ସେଥିପାଇଁ ସେ ଡରୁଛନ୍ତି।
ମହାରଥୀ ବିରୋଧ କରାଯିବ?
ସିଏ ତାଙ୍କର ଡରୁଛନ୍ତି ନା, ବିରୋଧ କରାଯିବ ନ କରାଯିବ, ସେ ଜିଲ୍ଲାରେ ସେ ଯାହା କରିଥିବେ, ଜିଲ୍ଲାର କାର୍ଯ୍ୟକର୍ତ୍ତାମାନେ ଦେଖିବେ ଯେ ମନ୍ତ୍ରୀ ସେ ଅଞ୍ଚଳ ପ୍ରତି ତାଙ୍କର ଯେତିକି ଇନପୁଟ୍ ସବସିଡି ବଣ୍ଟା ହେବା କଥା ହେଇଛି କି ନାହିଁ। ଯଦି ନ ଦିଆ ହେଇଥିବ, ସେମାନେ କ'ଣ ନିଷ୍ପତ୍ତି ନେଇପାରନ୍ତି।
ନା ପିପିଲି ଯିବା ନ ଯିବା ଭୟରେ ଆପଣ ଛାଡ଼ିଦେବେ?
କିଛି ପିପି ଶୁଣନ୍ତୁ ଆଜ୍ଞା, ପ୍ରଦୀପ ମହାରଥୀ ଏଇଭଳି ସବୁବେଳେ ନାଟକ କରନ୍ତି, ତାଙ୍କ ନାଟକର କିଛି ମୂଲ୍ୟ ନାହିଁ।